ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ସିଏସ୍ପି ପ୍ଲସ୍ ନିଯୁକ୍ତିରେ ଅନିୟମିତତା ନେଇ ପଞ୍ଚାୟତ ଅଫିସ୍ ଘେରିଲେ ଲୋକ। ଗ୍ରାମାଞ୍ଚଳରେ ଲୋକମାନଙ୍କୁ ସହଜରେ ବ୍ୟାଙ୍କିଂ ସୁବିଧା ଯୋଗାଇବା ପାଇଁ ସରକାରଙ୍କ ତରଫରୁ ପ୍ରତି ପଞ୍ଚାୟତରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦିଆଯାଉଛି। ମାତ୍ର ଏହି ସିଏସ୍ପି ପ୍ଲସ୍ ନିଯୁକ୍ତିରେ ଅନିୟମିତତା ହୋଇଥିବା ଅଭିଯୋଗରେ ସୋର ବ୍ଲକ ମାଣତ୍ରୀ ପଞ୍ଚାୟତର କିଛି ଲୋକ ଆଜି ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ବନ୍ଦ କରିବା ସହିତ ଧାରଣାରେ ବସିଥିଲେ। ସରପଞ୍ଚ କିମ୍ବା ପିଇଓ କୌଣସି ନିଯୁକ୍ତି ବିଜ୍ଞାପନ ବାହାର ନକରି ଲୋକମାନଙ୍କୁ ନ ଜଣାଇ ଏକ ନିର୍ଦ୍ଦିଷ୍ଟ ଦଳର ଲୋକଙ୍କୁ ନିଯୁକ୍ତି ଦେଇଥିବା କିଛି ଗ୍ରାମବାସୀ ଅଭିଯୋଗ ଆଣିଥିଲେ, ଯାହାର ପ୍ରତିବାଦରେ ସେମାନେ ସୋର ବିଡିଓଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିବା ସହିତ ପଞ୍ଚାୟତ ଗେଟ୍ରେ ତାଲା ପକାଇ ଦୀର୍ଘ ସମୟ ଧାରଣାରେ ବସିଥିଲେ। ଅପରାହ୍ନରେ ବିଡିଓ ସତ୍ୟନାଥ ନାୟକ, ସୋର ଥାନାଧିକାରୀ ପ୍ରଭାଂଶୁ ଶେଖର ମିଶ୍ର ଓ ୟୁକୋ ବ୍ୟାଙ୍କର କର୍ମଚାରୀ ଧାରଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ନିଯୁକ୍ତି ଦିଆଯାଇଥିବା ଦୁଇ ଜଣଙ୍କୁ ସ୍ଥଗିତ କରାଯାଇ ଆଗାମୀ ଦିନରେ ନିଯୁକ୍ତି ବିଜ୍ଞାପନ ଓ ପଞ୍ଚାୟତ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର ଏବଂ ବ୍ୟାଙ୍କ କର୍ମଚାରୀଙ୍କ ଦ୍ୱାରା ଇଣ୍ଟରଭ୍ୟୁ କରାଯାଇ ନିଯୁକ୍ତି ପ୍ରଦାନ କରାଯିବାର ପ୍ରତିଶ୍ରୁତି ଦେବା ପରେ ଲୋକମାନେ ଧାରଣାରୁ ଉଠିଥିଲେ।
ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୋଟି କୋଟି ଟଙ୍କାର ତମେ ହିସାବ ଦିଅ। ଆମ ବ୍ୟାଙ୍କ ଯୋଜନାରେ ଦୁର୍ନୀତି ଆଉ ଚଳିବ ନାହିଁ।
ଆପଣ ବସନ୍ତୁ, ଆଲୋଚନା ମାଧ୍ୟମରେ ଯାହା କିଛି।
କଣ ଆପଣ ଆଲୋଚନା ପାଇଁ ରଖିଛନ୍ତି କଣ? ସେଇଟା ପ୍ରଥମେ ହେଲାନି କଣ?
ଇନୋଗ୍ରେସନ କେହି
ଆଲୋଚନା କଥା ଆଜି
ପୋଲିସ ଡକାଇ। ସବୁ ଆଗକୁ ଯାଅ, ଆଗକୁ ଯାଅ, ପଡିଯାଅ। ପୋଲିସ ଡକାଇ, ପୋଲିସ ଡକାଇଲେ, ପୋଲିସ ଡକାଇ।
କେତେ ଜଣ ପିଲା ଆସିଥିଲେ?
ଆମ ବ୍ୟାଙ୍କ ଯୋଜନାରେ ସରପଞ୍ଚ ଦୁର୍ନୀତି କରିଥିବା ହାୟ ହାୟ! ସରପଞ୍ଚ ମୁର୍ଦାବାଦ, ସରପଞ୍ଚ ମୁର୍ଦାବାଦ! ଦୁର୍ନୀତି ହଟାଇବା ଆମ ଦାବି, ଆମ ଦାବି। ସରକାର ତୁମେ ମାନେ ନିଅ, ଯଦି ନ ମାନିବ ନିଆଁ ଜଳିବ, ଯଦି ନ ମାନିବ ନିଆଁ ଜଳିବ।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।